ରାଗିଗଲେ ବର୍ଷା, କହିଲେ ଅନୁଭବ, ମୁଁ ଆଉ ତୁମ ନିନ୍ଦା ସହିପାରିବିନି। ଯେତିକି ମିଛ ପ୍ରଚାର କରୁଛ ମୋ ନାଁରେ, ସେଥିରେ କ'ଣ ତୁମ ପରିବାର ଉପରେ କିଛି ପ୍ରଭାବ ପଡୁନି? ମତେ ତୁମେ ଯେତିକି ଦୁଃଖ ଦେଇଛ, ତୁମ ବିଚାର ପ୍ରଭୁ ଜଗନ୍ନାଥ କରିବେ। ହଁ ଆଜ୍ଞା, ବର୍ଷା କୋହଭରା କଣ୍ଠରେ କହୁଛନ୍ତି, ଅନୁଭବ, ଆଉ ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ଗଣମାଧ୍ୟମକୁ ଏମିତି ବିଭ୍ରାନ୍ତକାରୀ ମତ ଦେଇ ନିଜକୁ ବି ଆଉ ଅପଦସ୍ଥ କରନି। ଆମେ ଦୁହେଁ ନିଷ୍ପତ୍ତି ନେଇଥିଲେ ଏକାଠି ହେବା ପାଇଁ। ଆଜି ଅଲଗା ହେବା ନିଷ୍ପତ୍ତି ତୁମେ କେବଳ ଏକା ନେଇଗଲ। ମୋ ପାଇଁ ନହେଲା ନାହିଁ, ଆମ ପ୍ରେମ ପାଇଁ ଥରେ ତ ଚିନ୍ତା କର। ତୁମକୁ ମୁଁ ବାଧ୍ୟ କରୁନି, ହେଲେ ଅନୁରୋଧ ତ କରିପାରିବି। ଶୁଣ, କୋଉ ଝିଅ କେବେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ସ୍ୱାର୍ଥ ପାଇଁ ପିନ୍ଧେନି। ଦଶଦିଗ ପାଳକୁ ସାକ୍ଷୀ ରଖି ବେଦୀରେ ନିଜ ସ୍ୱାର୍ଥ ପାଇଁ ବସେନି କି ହୋମନିଆ ଚାରିପାଖରେ ସ୍ୱାମୀର ହାତ ଧରି ସାତ ଫେରା ବୁଲେନି। ତୁମେ ତ ବହୁତ କିଛି କହିସାରିଲଣି ଗଣମାଧ୍ୟମ ଆଗରେ। ଯାହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିବା କଥା, ସେସବୁ ଦାଣ୍ଡରେ ଯାଇ ହାଟରେ ଗଡ଼ିଲାଣି। ନିନ୍ଦା ତୁମେ ବି ଶୁଣୁଛ, ମତେ ବି ଶୁଣାଉଛ। ଏସବୁର ପ୍ରଭାବ କ'ଣ ତୁମ ପରିବାର ଉପରେ ଟିକିଏ ବି ପଡୁନି? ସତ କହିଲ ଅନୁଭବ, ବାପାଙ୍କ ଅସୁସ୍ଥତା ପାଇଁ କ'ଣ ମୁଁ ସତରେ ଉତ୍ତରଦାୟୀ? ଯଦି ତୁମକୁ ଲାଗୁଛି ଯେ ମୁଁ ଦୋଷୀ, ତେବେ ମୋତେ ଗୋଟେ ମାତ୍ର ସୁଯୋଗ ଦିଅ। ମୁଁ ମୋ ପିତା ତୁଲ୍ୟ ଶ୍ୱଶୁରଙ୍କ ସେବା କରିବି। ତୁମେ ଜାଣିଛ ଅନୁଭବ, ମୋ ବାପା ଯିବା ପରେ ମୁଁ ବାବାଙ୍କର ସ୍ନେହ ପାଇଁ କେତେ ବିକଳ ହେଉଛି। ହେଲେ ଆଜି ତୁମେ ସମସ୍ତଙ୍କ ଆଗରେ ମୋତେ ଦୋଷୀ କରି କହୁଛ ମୋ ପାଇଁ ବାବାଙ୍କର ଏମିତି ଅବସ୍ଥା। ଏତେ ବଡ଼ ନିନ୍ଦା ଦେଇ ଯଦି ତୁମେ ଖୁସି, ତେବେ ମୁଁ ଆଉ କ'ଣ ବା କହିବି? ମୁଁ ସବୁ ଜାଣିଶୁଣି ଚୁପ୍ ଅଛି। ଜଗତର ନାଥ ଜଗନ୍ନାଥଙ୍କ ଉପରେ ସବୁକିଛି ଛାଡ଼ି ଦେଇଛି। ସେ ସବୁକିଛି ବିଚାର କରିବେ। ହଁ ଦର୍ଶକ ବନ୍ଧୁ, ଏ କଷ୍ଟ କେବଳ ବର୍ଷାଙ୍କର ନୁହେଁ, ବରଂ ଏ କଷ୍ଟ ପ୍ରତ୍ୟେକଟି ଝିଅର, ଯିଏ ମନରେ ଅସରନ୍ତି ଆଶା ନେଇ ଶାଶୁଘରେ ପାଦ ଦେଇଥାଏ ଆଉ ହାତ ଧରିଥିବା ମଣିଷ ହାତରୁ ଛାଡ଼ପତ୍ରର କାଗଜ ଖଣ୍ଡେ ଧରି ମୁଣ୍ଡ ନୁଆଇ ପୁଣି ବାପ ଘରକୁ ଫେରିଆସେ। ସମାଜ ସେ ଝିଅକୁ ଆପଣେଇ ନିଏନି, ବରଂ ନାନା ପ୍ରକାରର କଟୁ କଥା କହି ମାନସିକ ନିର୍ଯାତନା ଦିଏ। ଯଦି ସମାଜରେ ବାସ କରୁଥିବା ସାମାଜିକ ପ୍ରାଣୀଙ୍କ ମାନସିକତା ବଦଳି ଯାଆନ୍ତା, ତେବେ ଅନେକ ଝିଅ ଦୁନିଆ ଛାଡ଼ିବାର ଦୁଶ୍ଚିନ୍ତାଙ୍କୁ ମନରୁ କାଢ଼ି ନୂଆ ଜୀବନ ଆରମ୍ଭ କରିପାରନ୍ତେ। ତେବେ ସବୁ କ୍ଷେତ୍ରରେ ନାରୀ ହିଁ କାହିଁକି ଦୋଷୀ ସାବ୍ୟସ୍ତ ହୁଏ? ଏହାର ଉତ୍ତର ହେଉଛି ଆମ ସମାଜର ପୁରୁଷ କେନ୍ଦ୍ରିକ। ଏଠି ସମସ୍ତେ କୁହନ୍ତି ନାରୀକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଏ, ନାରୀ ସବୁଠୁ ଉଚ୍ଚ ସ୍ଥାନରେ ରହିଛି। ହେଲେ ପ୍ରକୃତରେ ନାରୀକୁ ଏଠି ହୀନ ଦୃଷ୍ଟିରେ ଦେଖାଯାଏ। ନାରୀ ଏଠି ସବୁବେଳେ ଅବହେଳିତ ହୁଏ। ଯେବେ ଆମେ ବୁଝିବା ନାରୀର ମହତ୍ଵ, ସମାଜରେ ଗୋଟିଏ ନାରୀର ଅବଦାନ, ସେତେବେଳେ ଯାଇ ଆମେ ଆମ ପରିବେଶ ବଦଳିବ। ହଟ୍ ଯୋଡ଼ିଙ୍କ ହିଟ୍ ବିବାଦକୁ ନେଇ ସବୁଠି ଏବେ ଚର୍ଚ୍ଚା ଆଜ୍ଞା। କିଏ କହୁଛି ଅନୁଭବ ଠିକ୍ ତ କିଏ କହୁଛି ବର୍ଷା ନିର୍ଦ୍ଦୋଷ। ହେଲେ ଦୋଷ ନିର୍ଦ୍ଦୋଷ ନିର୍ବାଚନ ଭିତରେ ବଳି ପଡ଼ିଯାଉଛି ସମ୍ପର୍କ। ହେଲେ କାହାର ସେ ପ୍ରତି ନଜର ଟିକେ ବି ରହୁନି। ସେମାନଙ୍କୁ ଏକାଠି ରଖିବା ନିଷ୍ପତ୍ତି ଯେତେବେଳେ ତାଙ୍କର ଥିଲା, ଅଲଗା ହେବା ନିଷ୍ପତ୍ତିକୁ ବି ତାଙ୍କ ଉପରେ ଛାଡ଼ିଦେବା ଉଚିତ। ଅନୁଭବ ଯଦି ସ୍ତ୍ରୀର ମହତ୍ଵ ବୁଝନ୍ତେ, ତେବେ ଛାଡ଼ପତ୍ରର କଥା ଉଠନ୍ତାନି। ଆଉ ବର୍ଷା ଯଦି ସମ୍ପର୍କର ମୂଲ୍ୟ ବୁଝନ୍ତେ, ତେବେ ପୁଣି ସେ ଶାଶୁ ଘରକୁ ଫେରି ଆସନ୍ତେ। ବିଚାର ତାଙ୍କ ହାତରେ ଆଉ ନିଷ୍ପତ୍ତି ବି ତାଙ୍କର ହେବା ଦରକାର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।